ମଝି ଚିଲିକାରେ ପୁଣି ଫସିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଥିବାରୁ ମହିଷା ନିକଟରେ ଡଙ୍ଗାଟି ଅଟକିଥିଲା। ମତ୍ସ୍ୟଜୀବୀଙ୍କ ଡଙ୍ଗା ସହାୟତାରେ ଫସିଥିବା ଡଙ୍ଗା ଉଦ୍ଧାର କରାଯାଇଛି। ଡଙ୍ଗାରେ 50ରୁ ଅଧିକ ଲୋକେ ଥିବାବେଳେ ପ୍ରାୟ 16ଟି ବାଇକ୍ ଥିବା ଜଣାପଡ଼ିଛି। ସାତପଡ଼ାରୁ ଜହ୍ନିକୁଦା ଆସୁଥିବା ଡଙ୍ଗାଟି ଫସିଯାଇଥିଲା। ସକାଳେ ମଧ୍ୟ ସେହି ସମାନ ସ୍ଥାନରେ ଏକ ଡଙ୍ଗା ଫସିଥିଲା। ଦୀର୍ଘ ସମୟ ପରେ ଡଙ୍ଗାଟିକୁ ଉଦ୍ଧାର କରାଯାଇଥିଲା। ନୀଳକଣ୍ଠ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍। ନୀଳକଣ୍ଠ, ସକାଳେ ମଧ୍ୟ ସେହି ସମାନ ସ୍ଥାନରେ ଡଙ୍ଗା ଫସିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ସେହି ସମାନ ଜାଗାରେ ଆଉ ଏକ ଡଙ୍ଗା ଫସିଲା। ଏବେ ଯେଉଁ ଡଙ୍ଗାକୁ ଉଦ୍ଧାର କରାଯାଇଛି, ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ କୂଳକୁ ଅଣା ସରିଛି?
ହଁ ଜାଗା ରଶ୍ମି, ସକାଳେ ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଏବେ ମଧ୍ୟ ସେଇ ସମାନ ଦୃଶ୍ୟ। କାହିଁକିନା ସକାଳ ସମୟରେ ବି ସେଇ ଘଣ୍ଟେ ଦେଢ ଘଣ୍ଟା ପାଖାପାଖି ଯାତ୍ରୀ ଫସି ରହିଥିଲେ। ଏବେ ବି ସେଇ ସମାନ ଦୃଶ୍ୟ, ସେଇ ସମାନ ସମୟ ପାଖାପାଖି ଘଣ୍ଟେରୁ ଦେଢ ଘଣ୍ଟା ସମୟ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଯାତ୍ରୀ ଫସି ରହିଥିଲେ। ଯାହା ଆମେ ଯାତ୍ରୀମାନଙ୍କ ଠାରୁ ପୁରା ଘଟଣା ସୂଚନା ନେଉଥିଲୁ ଯେ କେଉଁଭଳି ଭାବରେ ଡଙ୍ଗାଟି ଫସୁଛି, କଣ ହଉଛି। ଯୋଉ ପାଖରେ ଯୋଉ ସ୍ଥାନୀୟ କିଛି ମତ୍ସ୍ୟଜୀବୀ ରହିଥିଲେ, ସେମାନେ ମଧ୍ୟ ଆମକୁ ସୂଚନା ଦେଇଥିଲେ, ଏଇ ଯୋଉ ଚିଲିକାରେ କଙ୍କଡ଼ା ଧରିବା ପାଇଁ ଯୋଉ ଜାଲ ବିଛାଯାଏ, ଯୋଉ ଜାଲ ମାଧ୍ୟମରେ ବିଛାଯାଏ, ସେଇ ଜାଲ ଦ୍ଵାରା ହିଁ ଡଙ୍ଗାର ଏଇ ଯୋଉ ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି, ସେଇ ଜାଲ ଦ୍ଵାରା ହିଁ ଦେଖାଯାଉଛି। କାହିଁକି ନା କଙ୍କଡ଼ା ଧରିବା ପାଇଁ ନିର୍ଦ୍ଦିଷ୍ଟ ସମୟରେ ଏକ ଲୁହାରେ ତିଆରି ଗୋଟେ ଖାଡିଆ ବନ୍ଧାଯାଏ ଏବଂ ଖାଡିଆ ମାଧ୍ୟମରେ ତାକୁ ଧରାଯାଏ। ଯେତେବେଳେ ସେଇ ଯୋଉ ନିର୍ଦ୍ଦିଷ୍ଟ ଚ୍ୟାନେଲ ଦେଇକି ଯେତେବେଳେ ଡଙ୍ଗା ଯାତାୟାତ କରିଥାଏ, ସେଇ ସମୟରେ ତା ମେସିନ ମାଧ୍ୟମରେ ସେଇ ଯୋଉ ଲୁହାର ଖାଡି ରହିଛି, ସେ ଖାଡି ଗୁଡିକ ଗୁଡାଇ ହୋଇଯାଇଥାଏ ଏବଂ ତାର ଯୋଉ ଫ୍ୟାନଟା ରହିଛି, ସେ ଫ୍ୟାନଟା ଭାଙ୍ଗି ଯାଇଥାଏ, ଯାହା ଫଳରେ କି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥାଏ। ଏବଂ ସାଧାରଣ ପ୍ରୋସେସ ଭଳି ଯେଉଁଠାରେ କି ପ୍ରଶାସନ ଦେଖାଯାଇଥାଏ ଏବଂ ମତ୍ସ୍ୟଜୀବୀ ମାନେ ତାକୁ ହଠାତ୍ ଯାଇକି ସେ ଜାଗାରେ ପହଞ୍ଚନ୍ତି ଏବଂ କେଉଁଭଳି ଭାବରେ ଯୋଉ ଡଙ୍ଗାଟା ଉଦ୍ଧାର ହେବ, କେଉଁଭଳି ଭାବରେ ଡଙ୍ଗାଟା କୂଳକୁ ଆସିବ, ଯାତ୍ରୀ କେଉଁଭଳି ଭାବରେ ସୁରକ୍ଷିତରେ କୂଳକୁ ଆସିବେ, ତାର ପୁରା ବନ୍ଦୋବସ୍ତ କରିଥାନ୍ତି। ଯୋଉ ଆଜି ଦେଖିବା, ଆଜି ଦିନ ତମାମ ଏଇଭଳି ଚିତ୍ର ଚିଲିକାରେ ଦେଖିବାକୁ ମିଳିଛି। ଯାତ୍ରୀମାନଙ୍କ ମଧ୍ୟରେ କିଛି ମଧ୍ୟ ଭୟ ରହିଥିଲା। ଯେହେତୁ ଯାତ୍ରୀମାନଙ୍କ ସହିତ ଆମେ କଥା ହେଇଥିଲୁ, ସେମାନଙ୍କ ମଧ୍ୟରେ ଭୟ ରହିଥିଲା, ଯେହେତୁ ବର୍ଷା ଦିନ ରହିଛି, ବର୍ଷା କ୍ଷଣି କ୍ଷଣିକରେ ବର୍ଷା ମଧ୍ୟ ଆସୁଛି, ଚିଲିକାରେ ଲଘୁଚାପ ଜନିତ ବର୍ଷା ବି ଆସୁଛି, ସେଥିରେ ମଧ୍ୟ ଭୟ ରହିଛି। କାହିଁକିନା ଛୋଟ ଛୋଟ ପିଲା ଧରିକି ଯୋଉ ଯାତ୍ରୀମାନେ ଯାତାୟାତ କରୁଛନ୍ତି, ସେମାନେ ମଧ୍ୟ ତାର ଯୋଉ ଡଙ୍ଗାରେ ମଧ୍ୟ କ୍ଷମତା ଠାରୁ ଅଧିକ ମଧ୍ୟ ଯାତାୟାତ କରିଥାଏ। କାହିଁକିନା ଯଦି ଦେଖିବା, ଡଙ୍ଗାରେ ପାଖାପାଖି କେଉଁଠାରେ 20ରୁ 30 ଗାଡି ହେଇଥାଏ, ତ ପାଖାପାଖି 50ରୁ 60 ଲୋକ ଯାଇଥାନ୍ତି। ଯଦି ଦେଖିବା, ସେଥିରେ ଲାଇଫ ଜ୍ୟାକେଟ ନଥାଏ, କୌଣସି ସୁରକ୍ଷା ବ୍ୟବସ୍ଥା ପାଇଁ କୌଣସି ସରଞ୍ଜାମ ମଧ୍ୟ ନଥାଏ ରଶ୍ମି, ଯାହା ଆମେ ଚିତ୍ର ଦେଖୁଥିଲୁ। ଏବଂ ଯାହା ଯେଉଁଭଳି ଭାବରେ ସୁରକ୍ଷିତ ଭାବରେ ଏଇ ଯୋଉ ଡଙ୍ଗାଟି ଫସିଥିଲା ଏବଂ କୂଳରେ ଆସିକି ଜହ୍ନିକୁଦା ଘାଟ ରହିଥାଏ, ସେ ଘାଟରେ ଆସିକି ପହଞ୍ଚି ଯାଇଛି।
ଲଗାତାର ଭାବରେ କିନ୍ତୁ ଡଙ୍ଗା ଏଭଳି ଭାବରେ ଫସିବା, ଚିଲିକା ପାଣି ମଝିରେ ଡଙ୍ଗା ଗୁଡ଼ିକ ଫସିବା କୋଉଠି ନା କୋଉଠି ଲୋକଙ୍କ ଭିତରେ ଭୟ ସଞ୍ଚାର କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନୀଳକଣ୍ଠ।